ଓଁ ନମୋ ଭଗବତେ
ତୀର୍ଥାନି। ଏଇଟା ଗୋଟେ ତୀର୍ଥସ୍ଥାନ ଘୋଷିତ କେତେବେଳେ ହବ? ଏଇଟା ଗୋଟେ ତୀର୍ଥ ଜାଗା, ଏଇଟା ଘୋଷିତ କେତେବେଳେ ହବ ନା ଯେତେବେଳେ ଏ ଜାଗାକୁ ଅନେକ ସାଧୁ ସନ୍ଥ ଆସିବେ, ଏଇଟା ତୀର୍ଥ ବୋଲି ଘୋଷିତ ହବ, ନଚେତ ହବନି। ତୀର୍ଥୀ କୁର୍ବନ୍ତି ତୀର୍ଥାନି, ଯାହାଙ୍କର ପାଦଟା ତୀର୍ଥ ସ୍ୱରୂପ, ସେ ଯୋଉଠିକି ପାଦ ଦେବେ ସେ ଜାଗାଟା ତୀର୍ଥ ହେଇଯିବ ନା ନାଇଁ? ଅତଏବ ବୈଷ୍ଣବମାନଙ୍କର ପାଦଟା ହଉଛି ଗୋଟେ ତୀର୍ଥ ପୁଣ୍ୟମୟ। ଅତଏବ ତାଙ୍କ ପାଦର ଯୋଉଠି ପଡିବ ସେଟା ଗୋଟେ ତୀର୍ଥ ବୋଲି ଘୋଷିତ ହବ। ସାଧୁମାନେ ନଗଲା ପର୍ଯ୍ୟନ୍ତ ସେ ଜାଗାଟାକୁ କେହି ଜାଣିବେନି, ତାର ପ୍ରଚାର ପ୍ରସାର ହବନି। ଅତଏବ ପ୍ରଚାର ପ୍ରସାର ହେଲା ପରେ କେମିତି ଜାଣିପାରିବେ ନା ସାଧୁମାନେ ଆସିଲେ, ଏକତ୍ରିତ ହେଲେ। ଠିକ ସେଇପରିକା ହେ ପ୍ରଭୁ, ଆପଣ ହଉଛନ୍ତି ମହାମହିମ, ଆପଣ ହଉଛନ୍ତି କୃପାସାଗର। ଆପଣଙ୍କର ଯେହେତୁ ଆପଣ ମହାମହିମମୟ ଯୋଗେଶ୍ୱରେଶ୍ୱର, ଯୋଗର ଈଶ୍ୱରଙ୍କର ଈଶ୍ୱର ଆପଣ। ଆପଣ ଜନ୍ମ ହବା ପରେ ଏ ବ୍ରଜମଣ୍ଡଳ ମହିମାଟା ଆହୁରି ବଢିଲା। ମହିମା ମାନେ କଣ? ଗାରିମା, ଗୁରୁତ୍ୱ, ମାହାତ୍ମ୍ୟ। ମାହାତ୍ମ୍ୟ ମାନେ କଣ? ଏଇ ଜିନିଷ ସେ ଜିନିଷ ଉପରେ ଯୋଉ ତୁଳନା କରାଯାଏ, ତୁଳନାରେ ଯେ ଅଧିକା ହେଲା, ଯାହାର ମାହାତ୍ମ୍ୟ ଅଧିକା ହେଲା। ଗୋଟେ ଛୋଟ ପିଲାଟେ ସମ୍ବଲପୁରୀ ଗାମୁଛାରେ ତା ଚପଲକୁ ସଫା କରୁଛି। ଛୋଟ ପିଲାଟେ ସମ୍ବଲପୁରୀ ଗାମୁଛାରେ ତା ଚପଲକୁ ସଫା କରୁଛି। ଚପଲର ଦାମ କେତେ? ଚପଲର ଦାମ କେତେ? 20-25 ଟଙ୍କା, 20, 25, 30, 40, 50, 100 ଭିତରେ ଛୋଟ ପିଲାଙ୍କ ଚପଲ ନା ନାଇଁ? ସମ୍ବଲପୁରୀ ଗାମୁଛାର ଦାମ କେତେ? 500, 600, 700 ଟଙ୍କା। 500, 600, 700 ଟଙ୍କା ଗାମୁଛାରେ 20 ଟଙ୍କା ଚପଲକୁ ପିଲାଟା ସଫା କରୁଛି ନା ନାଇଁ? ବାପା ଦେଖିଲେ, କିରେ କିରେ, କଣ କରୁଛୁ? କହିଲେ, ମୋ ଚପଲ ସଫା କରୁଛି ବାବା, ମୋ ଚପଲ ସଫା କରୁଛି। କହିଲେ, ଆରେ ଏଇଟା ସମ୍ବଲପୁରୀ ଗାମୁଛା ପରା, ଚପଲ ଦାମ କମ। ବାପା ଜାଣିପାରିଲେ ସମ୍ବଲପୁରୀ ଗାମୁଛା ଦାମ ହଉଛି 700 ଟଙ୍କା, ଚପଲ ଦାମ ହଉଛି 20 ଟଙ୍କା ନା ନାଇଁ? ଅତଏବ ମାହାତ୍ମ୍ୟଟା ଜାଣିଲେ ବାପା ନା ନାଇଁ? କିନ୍ତୁ ପିଲା ଜାଣିନି ମାହାତ୍ମ୍ୟଟା। ହି ପ୍ରଭୁ, ସେଇପରିକା ଏ ବ୍ରଜ ମଣ୍ଡଳ ମାହାତ୍ମ୍ୟ ଅନ୍ୟ କେହି ଜାଣିନଥିଲେ। ଯେତେବେଳେ ଆପଣ ଜନ୍ମଗ୍ରହଣ କଲେ, ଆପଣଙ୍କର ଭକ୍ତମଣ୍ଡଳୀ ଯେତେବେଳେ ଜାଣିଲେ ଯେ ତାଙ୍କର ପ୍ରଭୁ ଆବିର୍ଭାବ ହେଇଛନ୍ତି ବୋଲି, ୟାର ମାହାତ୍ମ୍ୟ ପଡ଼ିଲା ନାଇଁ? ବାପା ଜଣେଇଦେଲେ, ଆରେ ଏଟା ସମ୍ବଲପୁରୀ ଗାମୁଛା, ୟା ଦାମ ହଉଛି ଏତିକି, ଏ ଚପଲ ଦାମ କମ। ସେତେବେଳେ ପିଲା ଜାଣିଲା ଏ ସମ୍ବଲପୁରୀ ଗାମୁଛାର ଅଧିକା। ସମ୍ବଲପୁରୀ ଗାମୁଛାଟା ସେତେବେଳେ ତାର ମାହାତ୍ମ୍ୟ ସେତେବେଳେ ବଢିଲା। ଠିକ ସେଇପରିକା ହେ ପ୍ରଭୁ, ଏ ବ୍ରଜମଣ୍ଡଳ ଥିଲା, କିନ୍ତୁ ଏହାର ମାହାତ୍ମ୍ୟ କେହି ଜାଣିନଥିଲେ। ସାଧୁ ଆପଣ ଆବିର୍ଭାବ ହେଲା ପରେ ଆପଣଙ୍କର ଭକ୍ତମାନେ ଏ ବ୍ରଜମଣ୍ଡଳ ମାହାତ୍ମ୍ୟକୁ ଅଧିକା ବଢେଇଲେ, ଅଧିକା କଲେ। ଜୟତି ତେଧିକಂ ଜନ୍ମ ନାମ ବ୍ରଜ। ଇନ୍ଦିରା ଲକ୍ଷ୍ମୀ ଯୋଉଠି ବସିଛନ୍ତି, ଅଭାବ କଣ ହେଇପାରିବ? ଶ୍ରୀକୃଷ୍ଣ ଜନ୍ମ କର୍ଣ୍ଣେ ଶୁଣି ଗୋବିନ୍ଦ ଗୋପେ ବିଜୟ କମଳିନୀ ଗୋବିନ୍ଦ। ହେ ଶ୍ରୀକୃଷ୍ଣ ଜନ୍ମ କର୍ଣ୍ଣେ ଶୁଣି ଗୋପେ ବିଜୟ କମଳିନୀ। ଆଜି ବୈକୁଣ୍ଠ ବିହାରିଣୀ ଜଗତଜନନୀ ମା ଲକ୍ଷ୍ମୀ ଶୁଣିଲେ ତାଙ୍କର ସ୍ୱାମୀ, ତାଙ୍କର ପତି ବ୍ରଜମଣ୍ଡଳରେ କୁନି ପୁଅ ହେଇ ଜନ୍ମଗ୍ରହଣ କରିଛନ୍ତି। କହିଲେ, ଆଚ୍ଛା, ମୋ ସ୍ୱାମୀ ଯୋଉଠି ଜନ୍ମଗ୍ରହଣ କରିବେ, ନିଶ୍ଚିତ ତ ଆନନ୍ଦ ଉତ୍ସବରେ ଲହରୀ ଖେଳିବ। ଏ ଆନନ୍ଦ ଉତ୍ସବ ଲହରୀରେ ମତେ ତ ଯୋଗ ଦେବାକୁ ପଡିବ। ଅତଏବ ଗୋପେ ବିଜୟ କମଳିନୀ, ଗୋପପୁରରେ କମଳୋଦ୍ଭବା ଜଗତଜନନୀ ମା ଲକ୍ଷ୍ମୀଙ୍କର ଆବିର୍ଭାବ ହେଇଗଲା। ସମସ୍ତ ସିଦ୍ଧି, ଅଷ୍ଟ ସିଦ୍ଧି, ନବନିଧି, ସମସ୍ତ ପ୍ରକାର ଐଶ୍ୱର୍ଯ୍ୟକୁ ନେଇ ଆଜି ବ୍ରଜମଣ୍ଡଳରେ ବିହାର କରୁଛନ୍ତି ଲକ୍ଷ୍ମୀ। ସଦୈବ ପରିପୂର୍ଣ୍ଣ ଭଣ୍ଡାର, କୁବେର ଭଣ୍ଡାର ପରିପୂର୍ଣ୍ଣ, ଆଦେଶ ଭରିଦିଅ ଭଣ୍ଡାର।
କୌଣସି ମତେ ପୂରଣ ଆଉ ଅବକ୍ଷ ନ ହଉ। ଯେତେ ଦାନ ଦିଆଯାଉଛି, ନନ୍ଦବାବା ପଚାରୁଛନ୍ତି, ସେ ଘର ସୁବର୍ଣ୍ଣ ସରିଲା? କହିଲେ, ନାଇଁ ଆଜ୍ଞା, ତ ଅଛି। କହିଲେ, ସେ ଜଲ୍ଦି ସାର। ଏ ସେ ଗୋଠରେ ଆଉ କେତେ ହଜାର ଗାଈ ଅଛନ୍ତି? କହିଲେ, ଆଜ୍ଞା, ଆହୁରି 50,000 ଗାଈ ଅଛନ୍ତି। କହିଲେ, ଜଲ୍ଦି ସେ ଗୋଠଟାକୁ ସାରିଦିଅ। ଗୋଠ ସରୁନି। ଗୋଟେ ଗୋଠ ସରିଲେ ସିନା ଦ୍ୱିତୀୟ ଗୋଠ ଖୋଲା ହବ। ଗୋଠ ସରୁନି, ଭଣ୍ଡାର ସରୁନି। କାହିଁକି ସରୁନି? ଲକ୍ଷ୍ମୀଙ୍କର ଆବିର୍ଭାବ ନା ନାଇଁ? ଅତଏବ ଲକ୍ଷ୍ମୀ ଏଇପରିକା ଭାବରେ ଐଶ୍ୱର୍ଯ୍ୟ ବିଛେଇ ଦେଲେ ବୃନ୍ଦାବନରେ। ଶ୍ରୟତ ଇନ୍ଦିରା ଶଶ୍ୱଦତ୍ରହି, ଶାଶ୍ୱତ ଭାବରେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଜାଗାରେ ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି। ଭଗବାନଙ୍କର ଲୀଳାରେ କୌଣସି ପ୍ରକାର ଅସୁବିଧା ଚଳିବାର ଏତେ ଚୈତନ୍ୟ ମହାପ୍ରଭୁ ଆଣି ମାଙ୍କୁ ଦିଅନ୍ତି। ଶଚୀମାତାଙ୍କ ମନରେ ସନ୍ଦେହ ହୁଏ, ତେବେ ମୋ ପୁଅ କା ଘରୁ ଆଉ ନେଇ ଆସୁଛି କି ଏ ସୁବର୍ଣ୍ଣ ମୁଦ୍ରା? ସାଇ ପଡ଼ିଶା ନେଇ ଶଚୀମାତା ଦେଖାନ୍ତି, ଦେଖିଲ ଦେଖିଲ, ଏ ମୋହର ତମର? ନାଇଁ ତ ମା, ଏ ମୋର ନୁହଁ। ପଡ଼ୋଶୀ, ଏ ମା, ଏ ମୁଦ୍ରା ତମର? ନାଇଁ ତ, ଆମର ନୁହଁ। 10 50 ଘର ଯେତେବେଳେ ଶଚୀମା ପଚାରନ୍ତି, ଆଜି କେହି କହନ୍ତିନି ଇଏ ଆମର ମୁଦ୍ରା ବୋଲି। ତାପରେ ଶଚୀମାତା ନେଇ ବଣିଆକୁ ଦିଅନ୍ତି ଏବଂ ତାର ମୁଦ୍ରା ଆଣି ଘର ଚଳାନ୍ତି। ପ୍ରତିଦିନ ଗୋଟେ ଗୋଟେ ମୁଦ୍ରା ଦିଅନ୍ତି। ସେ ଚୈତନ୍ୟ ମହାପ୍ରଭୁ କୋଉଠୁ ଆଣନ୍ତି? ଏ ଐଶ୍ୱର୍ଯ୍ୟ କୋଉଠୁ ଆସିଲା? ଲକ୍ଷ୍ମୀ, ଲକ୍ଷ୍ମୀ ଭଗବାନ କି ଶ୍ରୟତ ଇନ୍ଦିରା ଶଶ୍ୱଦତ୍ରହି କହିଲେ ଦୟିତ ଦୃଶ୍ୟତାಂ ବିଚ୍ୟୁତାବକାମ। ତ ଆଜି ଗୋପୀମାନେ କହୁଛନ୍ତି, ହେ ଶ୍ୟାମ ସୁନ୍ଦର, କହିଲେ ଦୟିତ ଦୃଶ୍ୟ।
ଗେଲୁ, ଟିକେ ହାଇ କରିଦେଲ।
ମାନେ ଆପଣ ଦୈତ ମାନେ କଣ?
ହାଇ। ନିଦ ଲାଗିଲାଣି।
ଦୈତ ମାନେ ସର୍ବତ ଭାବେ ଅଙ୍ଗୀଭୂତ।
ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ସର୍ବତ ଭାବେ ସମର୍ପିତ। ଦୈତ ସଖା। ଦୈତ ସଖା ମାନେ ଏକ ପ୍ରାଣ।
ଓଇ ଗେଲି, କଣ ଖାଉଛୁ?
କାୟ, ମନ, ବାକ୍ୟ ଯୋଉଟା ସମର୍ପିତ ହେଇଯାଏ, ତାକୁ ଦୈତ। ଦୈତ ମାନେ ନିଜର କୌଣସି ପ୍ରକାର ଲାଳସା ନଥିବ, ନା କାୟ ନେଇ, ନା ବାକ୍ୟ ନେଇ, ନା ମନ ନେଇ, କୌଣସି ପ୍ରକାର ଅଙ୍କୁର ମଧ୍ୟ ନଥିବ, ତା ମାନେ ଦୈତ ସଖା। ବୃଷ୍ଣୀଙ୍କ ପ୍ରବର ମନ୍ତ୍ରୀ, ସାକ୍ଷାତ ବୃହସ୍ପତି ଶିଷ୍ୟ, କୃଷ୍ଣ ଦୈଶ ସଂଖ୍ୟା ବୁଦ୍ଧିମାନ
ରୁବି।
ଉଦ୍ଧବ ମନ୍ତ୍ରୀ।
ନାଣ୍ଡୁଲୁ।
ହଉଛନ୍ତି ହଉଛନ୍ତି ସର୍ବଶ୍ରେଷ୍ଠ ମନ୍ତ୍ରୀ।
ଓଇ ନାଣ୍ଡୁଲୁ।
ଯାଦବ ବଂଶରେ ଅନେକ ମନ୍ତ୍ରୀ ଥିଲେ।
ନାଣ୍ଡୁଲୁ।
ମିନିମମ୍ 10-20 ହଜାର ମନ୍ତ୍ରୀ ଥିଲେ। ଏ 10-20 ହଜାର ମନ୍ତ୍ରୀଙ୍କ ଭିତରେ ଉଦ୍ଧବ ହଉଛନ୍ତି ସର୍ବଶ୍ରେଷ୍ଠ ମନ୍ତ୍ରୀ।
ହାଇ କରିଦେଲ, ଟିକେ ହାଇ କରିଦିଅ।
ବୃହସ୍ପତି ଶିଷ୍ୟ।
କୃଷ୍ଣକୁ ନିଦ ଲାଗିଲାଣି ତ ସେ ସେଥିଲାଗି ବହୁତ ଟାୟାର୍ଡ ହେଇଗଲେଣି।
କୃଷ୍ଣସ୍ୟ ଦୈତ କୃଷ୍ଣଙ୍କର ଜଣେ ଦୈତ ସଖା।
ତ ସେ ଏବେ କିଛି ବି କହୁନି।
କୃଷ୍ଣଙ୍କର ପ୍ରତି ମୁହୂର୍ତ୍ତରେ କଣ ଖିଲାପ କରନ୍ତି, ସେ ଆସନ୍ତାକାଲି ଆପଣଙ୍କ ଦୈତ ଆଉ ହେଇପାରିବ, ସମର୍ପିତ ହବନି ନା ନାଇଁ? ସେ ତାର ଡ୍ୟୁଟି ଚାଲିବ। ମହାରାଜ, ମୁଁ ଯାଉଛି, ମୁଁ ପରିବାର ଚଳେଇ ପାରିବିନି, ଆପଣଙ୍କ ଘରେ ଚାକର ରହିବି। ସେ ହେଲା ସମର୍ପିତ, କିନ୍ତୁ ଦୈତ ନୁହେଁ। ଏ ଦୈତ କୋଉଠି କୁହାଯିବ? ହଉନଥିବ, ତ୍ୟାଗ କରିବା ସମ୍ଭବ ହଉନଥିବ। କେମିତି ପ୍ରକାଶ ପାଇଛି? ମାଧୁର୍ଯ୍ୟକୁ ଆଶ୍ରିତ କରି ଐଶ୍ୱର୍ଯ୍ୟ ପ୍ରକାଶ ପାଇଛି। ଅତଏବ ସାଧାରଣ ଏ ମାଧୁର୍ଯ୍ୟ ମଣ୍ଡଳ ହଉଛନ୍ତି ବ୍ରଜଭୂମି, ଏଥିରେ ଐଶ୍ୱର୍ଯ୍ୟ ପହଞ୍ଚେଇଲାଣି ଲକ୍ଷ୍ମୀ। ନିଶ୍ଚିତ ଭାବରେ ଏ ବ୍ରଜମଣ୍ଡଳର ଐଶ୍ୱର୍ଯ୍ୟ ନିଶ୍ଚିତ ଭାବେ ଲକ୍ଷ୍ମୀଙ୍କର ଅବଦାନ, ଲକ୍ଷ୍ମୀଙ୍କ ଦ୍ୱାରା ହିଁ ପ୍ରଦାନ। ତେଣୁକରି ହି ମାନେ ନିଶ୍ଚିତ ଭାବରେ, ନଚେତ ମାଧୁର୍ଯ୍ୟ ଭୂମିରେ ଐଶ୍ୱର୍ଯ୍ୟ ଦେଖାଯାଏ ନା। ଏ ମାଧୁର୍ଯ୍ୟ ଭୂମିରେ ଶ୍ୟାମସୁନ୍ଦର ଯେତେ ପର୍ଯ୍ୟନ୍ତ 11 ବର୍ଷ 56 ଦିନ ଲୀଳା କରିଛନ୍ତି, କେବେ ହେଲେ ସୁବର୍ଣ୍ଣ ମୁକୁଟ ପରିଧାନ କରିନାହାନ୍ତି। ବ୍ରଜମଣ୍ଡଳରେ ଥିବା ପର୍ଯ୍ୟନ୍ତ କେତେବେଳେ ଭଗବାନ ଶ୍ୟାମ ସିଲେଇ ହେବା ପୋଷାକ ପରିଧାନ କରିନାହାନ୍ତି। ଏ ବ୍ରଜମଣ୍ଡଳରେ ଶ୍ୟାମସୁନ୍ଦର ଥିବା ପର୍ଯ୍ୟନ୍ତ କେବେ ହେଲେ କେଶ ଛେଦନ କରିନାହାନ୍ତି, କେଶ କାଟି ନାହାନ୍ତି। ଏ ବ୍ରଜମଣ୍ଡଳରେ ଥିବା ପର୍ଯ୍ୟନ୍ତ ଭଗବାନ କେବେ ହେଲେ ବି ଉପାନହ ବ୍ୟବହାର କରିନାହାନ୍ତି, ଚପଲ ବ୍ୟବହାର କରିନାହାନ୍ତି। ଏ ଜିନିଷକୁ ପରିତ୍ୟାଗ କରିଛନ୍ତି ଭଗବାନ। କେତେବେଳେ ରାଜକୁମାର ପୋଷାକ ପରିଚ୍ଛଦରେ ଆଭୂଷଣ ହେଇନାହାନ୍ତି ଭଗବାନ। କାରଣ ମାଧୁର୍ଯ୍ୟ ଲୀଳା, ସାଙ୍ଗସାଥୀମାନଙ୍କ ସହିତ ମୁଁ ସମକକ୍ଷ ହେବି, ଯଦି ମୁଁ ରାଜକୁମାର ହିସାବରେ ଯାଏ, ତେବେ ମତେ ସାଙ୍ଗମାନେ ଦେଖି ଭୟ କରିବେ, ମୋ କାନ୍ଧରେ ହାତ ପକାଇବାକୁ ସଂକୋଚ କରିବେ, ମୋ ପିଠି ଉପରେ ଚଢିବାକୁ ସଂକୋଚ କରିବେ, ମତେ ଆସ୍ୱାଦନ କରିବା ପାଇଁ ଭଲ ଲାଗିବ। ତେଣୁ ସମସ୍ତଙ୍କ ସହିତ ମୁଁ ସମକକ୍ଷ ହେବା ନିମିତ୍ତ ଆଜି ଭଗବାନ ବ୍ରଜମଣ୍ଡଳରେ ପାଞ୍ଚଟା ଜିନିଷକୁ ସର୍ବୋତ୍ତ ଭାବେ ପରିତ୍ୟାଗ କରିଛନ୍ତି। କେବଳ ବେଣୁମାଧୁରୀ, ଧାମମାଧୁରୀ, ରୂପମାଧୁରୀ, ଗୁଣମାଧୁରୀ, ଏଇ ଚାରିଟା ମାଧୁର୍ଯ୍ୟକୁ ନେଇ ଭଗବାନ ବ୍ରଜମଣ୍ଡଳରେ ଆଜି ଲୀଳା କରୁଛନ୍ତି। ଶ୍ରୟତ ଇନ୍ଦିରା ସସତ୍ରହି, ଆଜି ଲକ୍ଷ୍ମୀ ମହାରାଣୀ ସମସ୍ତ ପ୍ରକାର ଐଶ୍ୱର୍ଯ୍ୟକୁ ଆଣି ବ୍ରଜମଣ୍ଡଳ ବିଛେଇ ଦେଇଛନ୍ତି। ମୋ ପ୍ରଭୁଙ୍କର ଉତ୍ସବରେ କୌଣସି ପ୍ରକାର ଲୀଳାରେ ଜଣେ ବ୍ୟାଘାତ ସୃଷ୍ଟି ନ ହଉ, ନଅଣ୍ଟ ପଡ଼ି ନ ଯାଉ। ନନ୍ଦ ମହାରାଜ ଯେତେ ବିତରଣ କରୁଛନ୍ତି, ବ୍ରଜମଣ୍ଡଳ ଐଶ୍ୱର୍ଯ୍ୟ ସେତେ ତତଧିକ ହେଇଯାଉଛି ଲକ୍ଷ୍ମୀଙ୍କର କୃପାରୁ। ଆଜି ଗୋପୀମାନେ କହୁଛନ୍ତି, ହେ ଶ୍ୟାମସୁନ୍ଦର, ଦୟିତ ଦୃଶ୍ୟତାମ ଦୀକ୍ଷୁତାବକାମ, ଆମେ ଆପଣମାନଙ୍କର ଦୟିତ ସଖୀ, ସର୍ବତ ଭାବେ ଆପଣଙ୍କ ପାଖେ ଆମେ ଉତ୍ସର୍ଗିତ। ଆମର କୌଣସି ସୁଖ ଲାଳସା ନାହିଁ। ଆପଣଙ୍କର ସୁଖ ବିଧାନ ନିମିତ୍ତ ଆମେମାନେ ସମସ୍ତ ଗୃହ ପରିବାରକୁ, ସମସ୍ତ ବନ୍ଧୁବାନ୍ଧବ ମାନଙ୍କୁ ସର୍ବତ ଭାବେ ଆଶା ପରିତ୍ୟାଗ କରି ଆପଣଙ୍କ ପାଦପଦ୍ମ ଭରସା କରି ଆଜି ପଳେଇ ଆସିଛୁ। ଆପଣଙ୍କୁ ପରିତ୍ୟାଗ କରନ୍ତୁନି। କହିଲେ ଦୟିତ ଦିକ୍ଷୁତାବକାମ, ଆମେମାନେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ, ଆମେ ଆପଣଙ୍କୁ ପାଇବାକୁ ଚାହୁଁଛୁ। କହିଲେ ପାଇଲେ କଣ କରିବ? କହିଲେ ଆପଣଙ୍କୁ ସୁଖ ପ୍ରଦାନ କରିବୁ। ଆମେ ସୁଖ ପାଇବୁ ନାହିଁ, ଆମେ ତ ବିରହ ଯନ୍ତ୍ରଣାରେ ଜର୍ଜରିତ ହଉଛୁ, ଆପଣଙ୍କ ବିରହରେ ମରିଯାଉଛୁ କେବଳ। ତେବେ କହିଲେ, ହେ ଗୋପୀମାନେ, ମତେ ତୁମେ ପାଇଲେ କଣ, ତୁମ ବିରହରେ ସାନ୍ତ୍ୱନା ହବ କେମିତି? କହିଲେ ଦର୍ଶନ ଲାଳସା। ଦୟିତ ଦୃଶ୍ୟତା ଦିକ୍ଷୁତାବକାମ, ଦିକ୍ଷୁ ତାବକାମ, ଆପଣଙ୍କୁ ଦେଖିଦେଲେ ଆମର ବିରହ ଯନ୍ତ୍ରଣା ପ୍ରଶମିତ ହେଇଯିବ। ଆପଣଙ୍କ ଦର୍ଶନରେ ଆମର ସୁଖ। ଆପଣଙ୍କୁ ଦର୍ଶନ କରିଦେଲେ। କହିଲେ ମୋ ଦର୍ଶନରେ ସୁଖ କାହିଁକି? ମୁଁ କଣ କି, ମୁଁ କଣ ହେଇଛି ଯେ ମତେ ଦେଖିଦେଲେ ତମେ ସୁଖ ହେଇଯିବ? କହିଲେ ଆନନ୍ଦ ଲୀଳା ମୟ ବିଗ୍ରହାୟ। ହେ ପ୍ରଭୁ, ଆପଣଙ୍କର ବିଗ୍ରହ, ଆପଣଙ୍କର ଶରୀର ଆନନ୍ଦରେ ତିଆରି, ରସର ବିଗ୍ରହ। ହେ ଗୋବିନ୍ଦ, ହେ ଶ୍ୟାମସୁନ୍ଦର, ରସକୁ ରସ କେବେ କଣ ଅଗ୍ରାହ୍ୟ ହୁଏ? ରସ କେବେ କଣ ନିନ୍ଦନୀୟ ହୁଏ? ଆନନ୍ଦଟା କେତେବେଳେ କଣ କୁତ୍ସିତ ହେଇଯାଏ? ଆପଣଙ୍କର ପ୍ରତ୍ୟେକ ଅଙ୍ଗ ଆନନ୍ଦରେ ପରିପୂର୍ଣ୍ଣ, ସୌନ୍ଦର୍ଯ୍ୟ ପରିପାଟିରେ ନିର୍ମାଣ। ଯେକୌଣସି ଅଙ୍ଗରେ ଜୀବର ଦୃଷ୍ଟି ନିକ୍ଷେପ ହୁଏ, ସେ ଅଙ୍ଗକୁ ପରିତ୍ୟାଗ କରି ନାଇଁ। ଇଏ କୋଉଠୁ ମୁଁ କହୁଛି? ଗର୍ଗ ସଂହିତା କଥା। ଗର୍ଗ ସଂହିତା। ଯେତେବେଳେ ଶ୍ୟାମସୁନ୍ଦର ଆକୃଷ୍ଟ ହେଇଗଲେ ରାଧାରାଣୀଙ୍କ ସୌନ୍ଦର୍ଯ୍ୟ ପ୍ରତି, ଯେତେ ଚେଷ୍ଟା କଲେ ରାଧାରାଣୀ ଆକୃଷ୍ଟ ହେଲେନି ଶ୍ୟାମସୁନ୍ଦରଙ୍କ ପ୍ରତି, ଆକୃଷ୍ଟ ହେଲେନି। ଯେତେବେଳେ ଅନେକ ପ୍ରକାର ପ୍ରୟାସ କଲା ପରେ ମଧ୍ୟ ରାଧାରାଣୀ ଆକୃଷ୍ଟ ହେଲେନି, ଶ୍ୟାମସୁନ୍ଦର ନିଜକୁ ଧିକାର ମନେ କଲେ। କହିଲେ ମୁଁ ଏ ଜନ୍ମଟା ନବାଟା ବୃଥା ହେଇଗଲା। ଯଦି ରାଧାରାଣୀକୁ, ଗୋଟେ ଝିଅକୁ ଯଦି ମୁଁ ଆକୃଷ୍ଟ କରିପାରିଲିନି, ମୋର କି ପୌରୁଷତ୍ୱ, ମୋର କି ଯୁବକତା ଅଛି, ମୋର କି ସୌନ୍ଦର୍ଯ୍ୟତା ଅଛି ନା ନାଇଁ? ତିନି ଭୁବନକୁ ମୁଁ ଆକୃଷ୍ଟ କରିଦେଲି, ଗୋଟେ ଝିଅ ପିଲାକୁ ମୁଁ ହାତରେ କରିପାରିଲିନି। ଯେମିତି ଗୋଟେ ନିଲଠା ଯୁବକ ନାହାନ୍ତି କି, ପଛରେ ଗୋଡେଇଥିବେ ଗଧୁଳି ପଛରେ ଗଧ, ଗଧ ଗୋଡେଇଲା, ଗଧୁଳି ଗୋଇଠା ମାରୁଥିବ କିନ୍ତୁ ଗଧକୁ ପଛରେ ଗୋଡେଇଥିବ ସଂସାର ନାଇଁ, ଅତଏବ ଗଧୁଳି ପଛରେ ଗଧ। ସେଇପରିକା ଆଜି ଶ୍ୟାମସୁନ୍ଦର ଗୋଡେଇଛନ୍ତି ରାଧାରାଣୀଙ୍କ ପଛରେ, କିନ୍ତୁ ରାଧାରାଣୀ ଚାହୁଁନାହାନ୍ତି। ରାଧାରାଣୀ ଚାହିଁଲେନି। ଏଇ କମ୍ପ୍ଲେନଟା ବ୍ରହ୍ମାଙ୍କ ପାଖରେ କଲେ ଭଗବାନ। ଶ୍ୟାମସୁନ୍ଦର ବ୍ରହ୍ମାଙ୍କୁ କହିଲେ ପିତାମହ, ମୁଁ ଏ ଲୀଳାକୁ ସଙ୍ଗ ସାଙ୍ଗ କରିଦେବି, ଏ ଲୀଳା ମୁଁ ରଖିବିନି। କହିଲେ କାହିଁକି? କହିଲେ ଆପଣ କହୁଛନ୍ତି ମୁଁ ସୌନ୍ଦର୍ଯ୍ୟ ତ୍ରିଭୁବନ ସୁନ୍ଦର ବୋଲି, କଣ ମୁଁ ସୁନ୍ଦର ହେଲି? ଏ ସୌନ୍ଦର୍ଯ୍ୟ ଲାଭ କଣ? ମୁଁ ଗୋଟେ ଝିଅ ପିଲାକୁ ଯଦି ହାତ ମୁଠକୁ ଆଣି ପାଇଲିନି, ମୁଁ ଗୋଟେ ଝିଅ ପିଲାକୁ ଯଦି ମୋ ଝିଅ ପିଲାଟା ମତେ ଭଲ ପାଇଲାନି, ଏ ସୌନ୍ଦର୍ଯ୍ୟ ଲାଭ କଣ? ବ୍ରହ୍ମା କହିଲେ ଏଇ କଥା ଆଜ୍ଞା, ଝିଅ ପିଲାକୁ ଗୋଟେ ଝିଅ କଣ, ସାରା ସଂସାର ଆପଣଙ୍କ ଚରଣରେ ଲୁଟିଯିବ। ଅଛି ମୋ ପାଖରେ ଔଷଧ। କଣ?
ସାରା ସଂସାର ସ୍ଥାବର କୀଟ ପତଙ୍ଗ ତରୁଲତା ତରୁତୃଣ ସମସ୍ତେ ଅଖିଳ କୋଟି ବ୍ରହ୍ମାଣ୍ଡର ଜୀବ, ପାତାଳର ବାସୁକି, ବ୍ରହ୍ମଲୋକରେ ମୁଁ ଇନ୍ଦ୍ର, ଚନ୍ଦ୍ର, ବ୍ରହ୍ମ, କୁବେର, ଏମିତି କେହି ନାହାନ୍ତି ସୃଷ୍ଟିରେ ଯେ କି ଆପଣଙ୍କ ଚରଣରେ ନୌଛାବର ନ ହବ। କହିଲେ କଣ? କହିଲେ ନିଅନ୍ତୁ, ଏଇ ଯନ୍ତ୍ରଟା ନିଅନ୍ତୁ। ବଂଶୀ ଦେଲେ ନାଇଁ? ଏ ବଂଶୀ କୋଉଠୁ ପାଇଲେ? ପୁଣି ଇଏ ଗୋଟେ ପ୍ରଶ୍ନ। ବ୍ରହ୍ମା ଯଜ୍ଞ କରୁଥିଲେ, 37 ପର୍ବର ଗୋଟେ ବାଉଁଶ ବାହାରିଲା। ଯଜ୍ଞ କୁଣ୍ଡରୁ 37 ପର୍ବ ସଂଯୁକ୍ତ ଗୋଟେ ବାଉଁଶ ବାହାରିଲା। ଏ ବାଉଁଶରେ ଅଜଗବ ଧନୁ, ଗାଣ୍ଡିବ ଧନୁ, ସାରଙ୍ଗ ଧନୁ ତିଆରି ହେଲା। ଏ ଧନୁ ତିଆରି ହେଲା ପରେ ଗୋଟେ ପର୍ବ ବାଉଁଶ ବଳିଲା। ଏ ଗୋଟେ ପର୍ବ ବାଉଁଶରେ ବ୍ରହ୍ମା ସାତଟା ରନ୍ଧ୍ର କରି ବଂଶୀ ତିଆରି କଲେ। ସାତଟା ରନ୍ଧ୍ର, କୋଉ କୋଉ ରନ୍ଧ୍ର? ସରସ୍ୱତୀ, ଲକ୍ଷ୍ମୀ ଆଉ ମୂର୍ଚ୍ଛନା, କଳାଦେବୀ ଇତ୍ୟାଦି ବିଭିନ୍ନ ସାତ ସାତ ଦେବୀ ଅଛନ୍ତି। ଅତଏବ ଏ ସାତଟା ରନ୍ଧ୍ର ସଂଯୁକ୍ତ ବଂଶୀ, ମୁରଲୀ, ବେଣୁ, ଇଏ ମଧ୍ୟ ତିନି ଭାଗରେ ବିଭକ୍ତ। ଗୋଟେ 14 ଆଙ୍ଗୁଳ, ଗୋଟେ 12 ଆଙ୍ଗୁଳ, ଗୋଟେ 9 ଆଙ୍ଗୁଳ। ଅତଏବ ଯେତେବେଳେ ଯୋଉ ଦେଖିବେ, ଯୋଉମାନେ ବଂଶୀ ବାଦକ ପୁଳାଏ ବଂଶୀ ରଖିଥିବେ, ଏଡ଼େଠୁ ଆରମ୍ଭ କରି ଏଡ଼େ ପର୍ଯ୍ୟନ୍ତ ବଂଶୀ, ଛୋଟଠୁ ଆରମ୍ଭ କରି ମୋଟା ପର୍ଯ୍ୟନ୍ତ, ନା ନାଇଁ? ବଂଶୀ ବାଦକ ଯୋଉମାନେ ଦେଖିଥିବେ। ଅତଏବ ଏ ଯେତେବେଳେ ଯୋଉଟା ଆବଶ୍ୟକ ପ୍ରଭୁ ସେଇଟା କେତେବେଳେ ମୁରଲୀ ବଜେଇବେ, କେତେବେଳେ ବେଣୁ ବଜେଇବେ, କେତେବେଳେ ବଂଶୀ ବଜେଇବେ। ଆମର ଭାଗବତରେ ବେଣୁ ଗୀତ ଲେଖା ହେଇଛି, ବଂଶୀ ଗୀତ ଲେଖା ହେଇନି, ମୁରଲୀ ଗୀତ ଲେଖା ହେଇନି, ବେଣୁ ଗୀତ ଲେଖା ହେଇଛି। ଅତଏବ ନିଶମ୍ୟ ଗୀତಂ ତଦନଙ୍ଗ ବର୍ଦ୍ଧନಂ ବ୍ରଜ ସ୍ତ୍ରିୟ କୃଷ୍ଣ ଗୃହୀତ ମାନସା। ଏଟା କଣ କହିଲେ? କହିଲେ ମୁରଲୀ ଡାକଇ ଶୋଷରେ ଗୋପୀଙ୍କ ନାମ ଧରିଥିଲେ। ରାସଲୀଳା ଯେତେବେଳେ ହେଇଛି, ସେତେବେଳେ ବଂଶୀ ବାଜିନି, ବେଣୁ ବାଜିନି, ମୁରଲୀ ବାଜିଛି। ଅତଏବ ମୁରଲୀ ମୋହିତ ମୂର୍ଚ୍ଛନା। ଅତଏବ ବ୍ରହ୍ମା କହିଲେ, ହେ ପ୍ରଭୁ, ଏ ବଂଶୀ ମାଧ୍ୟମରେ ଆପଣ ତ୍ରିଭୁବନକୁ ମୂର୍ଚ୍ଛନା କରିଦେବେ, ତ୍ରିଭୁବନକୁ ସ୍ଥଗିତ କରିଦେବେ ଆପଣ। ଏ ସାମାନ୍ୟ ଝିଅଟେ ଆପଣଙ୍କ ହାତକୁ ଆସୁନି, ଯାଆନ୍ତେ ବଂଶୀ ବଜେଇବେ ନା ନାଇଁ? ଅତଏବ ବଂଶୀ କିଏ ତୋତେ ଦେଲାର ଗୋଟେ ଗୀତ ନାହିଁ କି? ଅତଏବ ସେ ବଂଶୀ ବ୍ରହ୍ମା ଦେଇଥିଲେ। ଏ ବଂଶୀ ନିନାଦ ମାଧ୍ୟମରେ ଆଜି ଭଗବାନ ଶ୍ୟାମସୁନ୍ଦର ସମସ୍ତଙ୍କୁ ଡକେଇ ବାଛୁରୀ ଚଳୁଛନ୍ତି, ବାଛୁରୀ ଡକି ଆସୁଛନ୍ତି। କହିଲେ ବରହା ପୀଡ଼ ନଟବର ବପୁ କର୍ଣ୍ଣୟୋଃ କର୍ଣ୍ଣିକାରಂ ବିଭ୍ରଦ ବାସ କନକ କପିଶಂ ବୈଜୟନ୍ତୀಂ ଚ ମାଳାಂ ରନ୍ଧ୍ରାନ ବେଣୁ। ଏଇଠି ଆସିଲା ରନ୍ଧ୍ରାନ ବେଣୁ ରଧର ସୁଧୟା ପୁରୟନ ଗୋପ ବୃନ୍ଦୈ ବୃନ୍ଦାରଣ୍ୟମ ସ୍ୱପଦ ରମଣಂ ପ୍ରାବିଶଦ ଗୀତ କୀର୍ତ୍ତି। ମୂଳ ଭାଗବତ ବେଣୁ ଗୀତରେ ଗୋଟେ ଶ୍ଲୋକ, ଭାଗବତ ବେଣୁ ଗୀତରେ ଶ୍ଲୋକ। ବରହାପୀଡ଼ ଏଇଟା ଅଧର ସୁଧୟା, ଅଧର ସୁଧାକୁ ପାନ କରୁଛନ୍ତି। ଅତଏବ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କର ଅଙ୍ଗ ଲାଗି ହେଇଛନ୍ତି ମୁରଲୀ, ଏ ଭଗବାନଙ୍କର ଅଧର ସୁଧା ପାନ କରୁଛି। ତେଣୁ ଇଏ ଅଧର ସୁଧାଟା ଯେତେ ବଂଶୀ ପାରୁଛି, ବଂଶୀ ଯେତେ ସମୟ ଭଗବାନଙ୍କ ପାଖରେ ରହୁଛି, ଅନ୍ୟ କେତେ କେହି ସେ ସମୟ ରହୁନାହାନ୍ତି। ଅତଏବ ରାଧାରାଣୀ କହୁ, ସମସ୍ତ ଗୋପୀମାନେ ରାଧାରାଣୀ କହୁଛନ୍ତି, ଏ ବଂଶୀର ଏତେ ସୌଭାଗ୍ୟ ଯେ ନିରନ୍ତର ସେ ଭଗବାନଙ୍କର ଅଧରାମୃତ ପାନ କରୁଛି। ଇଏ ଆମର ସଉତୁଣୀ, ଇଏ ଆମର ବିପକ୍ଷ। ଏଇ ବଂଶୀଟା ହିଁ ଆମକୁ ପାଗଳିନୀ କରୁଛି। ଯଦି ବଂଶୀ ନ ବାଜନ୍ତା, ଆମେ ନିରନ୍ତର ଆମ ଗୃହ କର୍ମରେ ଆମେ ବ୍ୟାପୃତ ରହନ୍ତୁ, ଆଉ କଳଙ୍କିନୀ ଆମେ ହେଇପାରନ୍ତୁନି। ଅତଏବ ଏଇ ବଂଶୀଟା ଯଦି ମତେ ଧରା ଦିଅନ୍ତା, ତାକୁ ଟିକ ଟିକ କରି ମୁଁ ଭାଙ୍ଗି ଫୋପାଡ଼ି ଦିଅନ୍ତି। ବଂଶୀ ଚୋରି ଗୋଟେ ଲୀଳା ଅଛି। ଏଇ ଯୋଉ ଗୋପୀଟି ସହିତ ଟିକେ କ୍ରୀଡ଼ା କଲେ, ସେ କଣ ତାର ମନ ମୋହିବା ନିମିତ୍ତ କେବଳ ଟିକେ ଖେଳିବା ପାଇଁ ତାକୁ ନେଇ ଆସିଛନ୍ତି। ତାଙ୍କର କୌଣସି ପ୍ରକାର ଅଭାବ ପୂରଣ ନିମିତ୍ତ ତାକୁ ନେଇ ଆସିନାହାନ୍ତି। ତାଙ୍କ ସହିତ ଟିକେ କ୍ରୀଡ଼ା କରିବେ ଏବଂ ତାଙ୍କୁ ମଧ୍ୟ ଏପରି କାମ ପରିକା ସେ ଛାଡ଼ି ଦେଇ ଚାଲିଯିବେ ବୋଧେ। ଆମେ ଆଜି ଯେମିତି ଦୁଃଖୀ, ସେ ମଧ୍ୟ ସେ ପ୍ରକାର ଦୁଃଖୀ ହେଇଯାଇପାରେ। କାରଣ ସେ ହଉଛନ୍ତି ଆତ୍ମରାମ, କାମ ଆତ୍ମା ରାମ। ତାଙ୍କର କୌଣସି ଆବଶ୍ୟକ ନାହିଁ। ଯଦି ଆବଶ୍ୟକ ନାହିଁ, ୟାକୁ ନେଇ ସେ କେତେ ସମୟ ଖେଳିବେ? ଆମକୁ ନେଇ ଯେମିତି କିଛି ସମୟ ଖେଳି ଆମକୁ ଏକାନ୍ତରେ ଛାଡ଼ି ଚାଲିଗଲେ, ଆଜି ତାର ଅବସ୍ଥା ସେଇଆ ହବନି ତ? ଆମେ ତ ଅନେକ ଅଛେ, ସାଙ୍ଗସାଥି ଖୋଜୁଛେ। ଯେ ଜଣକୁ ସେ ନେଇ ଯାଇଛନ୍ତି, ସେ ଜଣକୁ ଯଦି ପରିତ୍ୟାଗ କରିଦିଅନ୍ତି, ତା ଅବସ୍ଥା କଣ ହବ? ସେ ତ ଅସହାୟ ହେଇଯିବ। ଏଇପରି ଚିନ୍ତା କରୁଛନ୍ତି ଗୋପୀମାନେ। କହିଲେ ଇତ୍ୟେବଂ ଦର୍ଶୟନ୍ତଶ୍ଚ ଚେରୁ ଗୋପ୍ୟ ବିଚେତ। ସେହିପରି ଗୋପୀମାନେ ମାନେ ପ୍ରେମ ବାତୁଳ ହେଇ ଚୈତନ୍ୟ ହରେଇ ଦେଇ, ନିଜର ଜ୍ଞାନ ହରେଇ ଦେଇ କହିଲେ ଦର୍ଶନ ତ ଗୋପ୍ୟ ବିଚେତ ସହ।
ବିଚେତସ, ତାଙ୍କର କୌଣସି ଜ୍ଞାନ ରହିଲାନି। ଅଜ୍ଞାନୀ ଭାବରେ, ଉନ୍ମତ୍ତ ଭାବରେ ଯେତେବେଳେ ଖୋଜୁଛନ୍ତି ଏବଂ ଶ୍ରୀକୃଷ୍ଣଙ୍କ ପାଦ ଚିହ୍ନ ଦେଖି ଦେଖି କହିଲେ, ଜାଙ୍ଗୋପୀ ନାୟକ କୃଷ୍ଣ ବିହାୟନ ସ୍ତ୍ରୀ ବନେ। ଭଗବାନଙ୍କର ପାଦ ଚିହ୍ନକୁ ଦେଖେଇ ଦେଖେଇ ଇତସ୍ତତ ସମସ୍ତେ ପରିଭ୍ରମଣ କରିବାକୁ ଲାଗିଲେ। ଯେ ପରିଭ୍ରମଣ କରିବାକୁ ଲାଗୁଛନ୍ତି, ସା ଚ ମେନେ ତଦାତ୍ମାନ ବରିଷ୍ଠಂ ସର୍ବଦୋଷିତାಂ ହିତ୍ୱା ଗୋପିକାମାୟାନಂ ମାମସୌ ଭଜତେ ପ୍ରିୟ। ଦେଖନ୍ତୁ କେମିତି ସମସ୍ତେ ଏ ରାସଲୀଳାରେ ସଜ୍ଜନବୃନ୍ଦ କଣ ହେଇଛି ନା, ଯେତେବେଳେ କୌଣସି ଗୋପୀକୁ ନେଇ ଭଗବାନ ପଳେଇ ଆସିଛନ୍ତି, ଅର୍ଥାତ୍ ରାଧାରାଣୀକୁ ନେଇ ଭଗବାନ ଯେତେବେଳେ ରାସରୁ ଅନ୍ତର୍ଧ୍ୟାନ ହେଇ ଅନ୍ୟତ୍ର ପଳେଇ ଆସିଛନ୍ତି, ସେ ଗୋପୀଟି ମନେ ମନେ ଚିନ୍ତା କରୁଛି, ସେ ଗୋପୀ କୃଷ୍ଣ ପଛେ ଥାଇ ଗୋବିନ୍ଦ ଗରବ ମନେ ବିଚାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ସିଏ ଯୋଉ ରାଧାରାଣୀକୁ ନେଇ ପଳେଇ ଆସିଛନ୍ତି ଭଗବାନ, ଆଜି ରାଧାରାଣୀ ମନେ ମନେ ଚିନ୍ତା କରୁଛି, ହିତ୍ୱା ଗୋପୀ, ସମସ୍ତ ଗୋପୀକୁ ପରିତ୍ୟାଗ କରି କାମାତ୍ମନା ମାମସୌ ଭଜତେ ପ୍ରିୟ, ମୁଁ ଭଗବାନଙ୍କର ଏତେ ପ୍ରିୟ ହେଲି ଯେ ଏକାନ୍ତରେ ମତେ ରମଣ କରିବା ପାଇଁ ଆଜି ଭଗବାନ ନେଇ ଆସିଛନ୍ତି ମତେ। ତେଣୁ ସମସ୍ତ ଗୋପୀମାନଙ୍କ ଅପେକ୍ଷା ମତେ ସେ ଅଧିକ ସ୍ନେହ କରନ୍ତି। ତେଣୁ ଆଜି ସମସ୍ତଙ୍କୁ ପରିତ୍ୟାଗ କରି ମତେ ଏକାନ୍ତକୁ ନେଇ ଆସିଛନ୍ତି। ଏଇପରିକା ରାଧାରାଣୀଙ୍କ ମନରେ ମଧ୍ୟ ଗର୍ବ ଉଙ୍କି ମାଇଲା। ଯେ ଗର୍ବ ଉଙ୍କିଲା, ତତ ଗତ୍ୱା ବନ ଦେଶಂ ଧୃତ୍ୱା କେଶମବବ୍ରବୀତ୍। ମନରେ ଏହିପରିକା ଗର୍ବାନ୍ୱିତା ହେଇ ରାଧାରାଣୀ କହିଲେ, ନ ପାରେହଂ ଚଳିତ ନୟ ମେ ଯତ୍ର ତେ ମନ। ହେ ଶ୍ୟାମ ସୁନ୍ଦର, ମୁଁ ଆଉ ଚାଲି ପାରୁନି। ମା ମାନେ ଟିକେ ଗପସପ କରୁଛ ତ,